ବର୍ଷାରେ ଗଜା ହେଲା ଡାଳୁଅ ଧାନ। ଭଲ ଅମଳ ଆଶାରେ ଧାର କରଜ କରି ଚାଷ କରିଥିବା ଚାଷୀର ଆଶାରେ ପାଣି ପକାଇ ଦେଇଛି ବର୍ଷା। ସେପଟେ ଗଜା ଧାନକୁ ନିମ୍ନମାନର ଦର୍ଶାଇ କିଣିବାକୁ ମନା କରୁଛନ୍ତି ମିଲର୍ସ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦେଖିବା ବୌଦ୍ଧ ଜିଲ୍ଲାରୁ ଏହି ରିପୋର୍ଟ।
ଡାଳୁଅ ଧାନ ଅମଳ ହେଲେ ଭଲ ଦି ପଇସା ରୋଜଗାର ହେବ, ପରିବାର ପ୍ରତିପୋଷଣ ସହ ଧାର କରଜ ବି ଶୁଝିଯିବ। ଏମିତି ଆଶାରେ ବେଶ୍ ହସୁଥିଲା ଚାଷୀ। ହେଲେ ମୌସୁମୀ ବର୍ଷା ସବୁ ଆଶାରେ ପାଣି ପକାଇ ଦେଇଛି। ଠିକ୍ ଧାନ ଅମଳ ସମୟରେ ବର୍ଷା ଯୋଗୁଁ ଡାଳୁଅ ଧାନ ଗଜା ହୋଇଛି। ଚଳିତ ବର୍ଷ ବୌଦ୍ଧ ହରଭଙ୍ଗା ବ୍ଲକ ଗୋପପୁର, ସୁବୁଳିଆ, ମଙ୍ଗଳପୁର, କେଲାକେଟା ଆଦି ଗାଁରେ ପ୍ରାୟ 340 ହେକ୍ଟର ଜମିରେ ଡାଳୁଅ ଧାନ ଚାଷ ହୋଇଥିଲା। ପ୍ରଥମେ କାଳବୈଶାଖୀ ବର୍ଷା ଦାଉ ସାଧିଥିବା ବେଳେ ଏବେର ବର୍ଷାରେ ଧାନ ଗଜା ହୋଇଗଲାଣି। ସେପଟେ ଗଜା ଧାନକୁ ନିମ୍ନମାନର ଦର୍ଶାଇ କିଣିବାକୁ ମଣ୍ଡିରେ ମନା କରୁଛନ୍ତି ମିଲର୍ସ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଧାନ ଗଜା ହେଇଗଲା, ତାପରେ ଧାନ ତ ନେବାକୁ ନାହିଁ ମୁଣ୍ଡିରେ। ଆମେ ତ ଗରିବ ଲୋକ, ଭୁକରେ ଶୁଷରେ ମରିକି ଏଇଟା କରିକିରି କ୍ଷତିରେ ରହିଛୁ। ଲାଗ ବାଡ଼ି କରିକିରି ଆମେ କରିଥିନୁ, ଆର୍ ସେ ଲାଗ ବରବର୍ଷ କେନୁ ସୁଝମୁ ବୋଲିକି ଆମେ ଖାଲି ଛୁଆ ପିଲା ମାରିକିରି କରିକିରି ଏଇଟା ଲାଭ ନାହିଁ ହେଲା। ସରକାର ଏଇଟା ଆମକୁ ସହଯୋଗ ଦେଉନ୍ତୁ।
ଏବେ ତ ଗଜା ବୋଲେ ବର୍ଷା ଯେନ୍ ଦୁଇ ବାର ହେଇଗଲା, ତାପରେ ଗଜା ସବୁ ଧାନ ଆଗ ହେଇଗଲା। ଯାହା ତ ଆମେ ଋଣ ବରମସ କରିକି ହଳ ବଟ ବିକିକି ବି ଯାହା କିଛି ସବୁ ଖର୍ଚ୍ଚ କରିଛୁ, ସେ ଯାକ ସବୁ ଇଏ ହେଇକି ରହିଲାନ। ସବୁ ଏଇଖିନା ଗଦା ଆଗରେ ବି ଗଜା ଇଏ ହେଇଗଲାନ ବି।
ବୌଦ୍ଧରେ କେବଳ ଖରିଫରେ ହିଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଫସଲ ବୀମା ମିଳିଥାଏ। ହେଲେ ଡାଳୁଅ ପାଇଁ କିଛି ସହାୟତା ବ୍ୟବସ୍ଥା ନଥିବାରୁ ଚାଷୀଙ୍କୁ ଇନପୁଟ ସବସିଡି ଯୋଗାଇ ଦେବାକୁ ଦାବି ହୋଇଛି। ନଚେତ୍ ଆଗକୁ ଜୋରଦାର ଆନ୍ଦୋଳନ ପାଇଁ ସଜବାଜ ହେଲେଣି ଚାଷୀ।
ପୁରା ତ ଗଜା ହେଇକି ସବୁ ବର୍ଷା ପାଣି ଖାଇକି ଇଏ ହେଇକି ନଷ୍ଟ ହେଇଯାଉଛି, କ୍ଷତି ହେଇଯାଉଛି। ତାପରେ ସେ କହିଲେ ବି କେହି ନେବାକୁ ନାହିଁ, ଡାକିଲେ ବି 1300 ସବୁ ମାଗୁଛୁ। 1300ରୁ ମୁଣ୍ଡି ଫେନ୍ ବନ୍ଦ କରିଦେଉଛେ, ଖୋଲି ଦେଉଛେ ଘାଏ, ଫେନ୍ ବନ୍ଦ କରିଦେଉଛେ ଘାଏ। ଏମିତି ହେଇକି ଯିଏ ଡାକିଲେ ବି ଆଉ ଶୁଣିବାକୁ ନାହିଁ, ଯିଏ କହିଲେ ବି ସେ ଫେରିକି ସବୁ ଯାଉଛନ୍।
ଚାଷୀମାନେ କେଡ଼େ କଷ୍ଟରେ ଋଣ କରି, ବଳଦ ବିକି କେଡ଼େ କଷ୍ଟରେ ଧାନ ଗଣ୍ଡେ କରିଥିଲେ। ସାର ମିଳୁନାହିଁ, ବିହନ ମିଳୁନାହିଁ, ବଡ଼ କଷ୍ଟରେ ଧାନ ଗଣ୍ଡେ କରିଥିଲେ। ଧାନ ଭଲ ହୋଇଥିଲା, ବିକି ବିକି ଆଶା କରି ତାଙ୍କ ପିଲା କୁଟୁମ୍ବ ପୋଷିବେ ବୋଲି ଆଶା ରଖିଥିଲେ। କିନ୍ତୁ ଏ ବର୍ଷ ଯେଉଁ ଅଦିନିଆ ବର୍ଷା ଆସିଲା, ଦେଖନ୍ତୁ କେମିତି ଭାବରେ ଗଜା ହେଇ ଧାନ ପଡ଼ିଛି। ବିଲରେ ଧାନ ପଡ଼ିଛି, ପୁରାପୁରି ଧାନ ଗଜା ହେଇଗଲାଣି। ଚାଷୀମାନେ ଗୋଟିଏ ହେଲେ ଧାନ ପାଇବେନି।
କ୍ଷତିଗ୍ରସ୍ତ ଚାଷୀଙ୍କ ଅବସ୍ଥା ଦେଖି ସରକାର ସହାୟତାର ହାତ ବଢ଼ାଇବା ଜରୁରୀ। ବୌଦ୍ଧରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ କୁମାର ନାଗଙ୍କ ରିପୋର୍ଟ, ନ୍ୟୁଜ୍ 7।